ମୁଁ Srinivas Sahu, special public prosecutor, POCSO court, Jajpur. ଗତ 19/7/2025 ମସିହାରେ ବାଲିଚନ୍ଦ୍ରପୁର ଅଞ୍ଚଳର ଗୋଟେ 14 ବର୍ଷର ନାବାଳିକା ଝିଅକୁ ଛବି ମୁଦୁଲି ଗୋଟେ ପିଲା, ଯାହା ଘର ମାହାଙ୍ଗା ଥାନା ଅଞ୍ଚଳର, ସେ ତାକୁ ଅପହରଣ କରି ନେଇ ତାକୁ ବିଭିନ୍ନ ସ୍ଥାନରେ ରଖି ଦୁଷ୍କର୍ମ କରିଥିଲା। ଏହାପରେ ପୀଡ଼ିତାର ମା ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଲେ। ଘଟଣାର ପରଦିନ ଏଇ କେସ୍ଟିକୁ ତଦନ୍ତକାରୀ ଅଧିକାରୀ ତଦନ୍ତ କରି ଆସାମୀ ବିରୁଦ୍ଧରେ ବିଭିନ୍ନ ଦଫା ସହିତ ପୋକ୍ସୋ କୋର୍ଟ ଆଇନର ଧାରା 6 ଅନୁଯାୟୀ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ। ଏହି ଅଭିଯୋଗର ବିଚାର କରି 15ଟି ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ଏବଂ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଅନ୍ୟାନ୍ୟ ପ୍ରମାଣକୁ ବିଚାରକୁ ନେଇ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଅଭିଳାଷ ସେନାପତି ଆସାମୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ପୁଣି 1 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ପୀଡ଼ିତାକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସହାୟତା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ମୁଦାଲା ଯିଏ, ସେ ତାର ପ୍ରକୃତ ଘର ନୟାଗଡ଼, ସେ କିନ୍ତୁ ସେଇ ଯେଉଁ ମାହାଙ୍ଗା ଥାନା ଅଞ୍ଚଳରେ କିଛି ଦିନ ହେବ ବସବାସ କରୁଥିଲା। ତାପରେ ଏଇଭଳି ଘଟଣା ସମାଜରେ ନିଶ୍ଚିନ୍ତ ଭାବରେ ବନ୍ଦ ହେବା ଦରକାର। ଏଇ ଯେଉଁ ଛୋଟ ପିଲା ଘଟଣା ଘଟିଥିଲା, ଏଇ ଯେଉଁ ନାବାଳିକା ଝିଅଟିକୁ ସେଇ ଯେଉଁ ଅଭିଯୁକ୍ତ ଯିଏ ଛବି ମୁଦୁଲି, ସେ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅପହରଣ କରିନେଲା, ତାକୁ ବିଭିନ୍ନ ଜାଗାରେ ରଖିଲା, ରଖି ତା ସହିତ ବାରମ୍ବାର ଦୁଷ୍କର୍ମ କରିଛି। ପୀଡ଼ିତାର ମା ଏତଲା ଦେଲା ପରେ ପୋଲିସ ସେ ଝିଅକୁ ଉଦ୍ଧାର କରି ଆଣିଲେ।